ଏହି ସଂସାରଟା ଜଟିଳ ଅଙ୍କ, କଷିବାକୁ ହୁଏ ଜୀବନ ଯାକ।
ହଜିଲାଣି ପ୍ରୀତି ମମତାର ସ୍ୱର।
ଚଉଦିଗେ ଶୁଭେ ଖାଲି ହାହାକାର। ମଣିଷ ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଆପଣମାନଙ୍କୁ ଦୀପ୍ତିର ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଲୋଚନା କରୁଥିଲେ ଆତ୍ମାର ସ୍ୱଧର୍ମ ସମ୍ପର୍କରେ। ଏହି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ, ଆମେ ସୁଖ ଶାନ୍ତିକୁ ସମ୍ପୂର୍ଣ୍ଣ ଭାବେ କିଭଳି ଅନୁଭବ କରିପାରିବା?
ବାସ୍ତବରେ ସୁଖ ଶାନ୍ତି ଆମ ଆତ୍ମାର ମୂଳ ସ୍ୱରୂପ, ଯାହା ନିରନ୍ତର ଅନୁଭବ ହେବା କଥା। କିନ୍ତୁ ଆମେ ଅନେକ ଗୁଡ଼ିଏ କାରଣ ଜାଣିଲେ ଯେ କେଉଁ କେଉଁ କାରଣରୁ ଆମେ ତାକୁ ଅନୁଭବ କରିପାରୁନାହିଁ। ତେବେ କେମିତି ଅନୁଭବ କରିବା, ତା ପାଇଁ ମଧ୍ୟ ଆମକୁ କିଛି ବିଧି ଗ୍ରହଣ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ, ଆମେ ଯାହା ଅନୁଭବ କରିବା ପାଇଁ ଚାହୁଁଛେ, ଆମକୁ ସେଇ ସମ୍ବନ୍ଧରେ ଚିନ୍ତନ କରିବାକୁ ପଡ଼ିବ। ସେଇ ସମ୍ବନ୍ଧରେ ଆମକୁ ଆମର ପରିବେଶକୁ ସୃଷ୍ଟି କରିବାକୁ ପଡ଼ିବ। ଏବଂ ଆମେ ଜାଣିଲେ ସୁଖ ଶାନ୍ତି ଆତ୍ମାର ସେଟା ମୂଳ ସ୍ୱରୂପ, ଅନ୍ତର୍ଜଗତର ସେ ହେଉଛି ସାମଗ୍ରୀ ବା ଉପାଦାନ। ତେଣୁ ଆମକୁ ଅନ୍ତର୍ଜଗତ ବିଷୟରେ ଗଭୀର ଅନୁଧ୍ୟାନ କରିବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ସବୁବେଳେ ଆମର ମନେ ରଖିବା ଦରକାର ଯେ ସୃଷ୍ଟିରେ ଆମେ ଯାହା ଦେଇଥାଉ ସେଇଆ ହିଁ ଆମକୁ
ମିଳିଥାଏ।
ମିଳିଥାଏ। ଆମେ ଯଦି ସୁଖ ଶାନ୍ତି ପାଇବା ପାଇଁ ଚାହୁଁଛେ, ତେବେ ପ୍ରଥମେ ଆମକୁ ସୁଖ ଶାନ୍ତି ଅନ୍ୟକୁ ଦେବାକୁ ପଡ଼ିବ। ସଂସାରରେ ସୁଖ ହେଉ, ଶାନ୍ତି ହେଉ, ପ୍ରେମ ହେଉ, ସମ୍ମାନ ହେଉ, ଏସବୁ ଖୋଜିଲେ ବା ମାଗିଲେ ମିଳିନଥାଏ। ତାକୁ ଆମେ ଆମ କର୍ମ ଦ୍ୱାରା ଅନ୍ୟକୁ ଯେତେବେଳେ ଦେଇପାରିବା, ତେବେ ପ୍ରତିଦାନରେ ସେଇଟା ଆମ ପାଖକୁ ପୁଣି ଥରେ ଫେରି ଆସିପାରିବ। ତେଣୁ ଆମର ଶାସ୍ତ୍ର ବାଣୀ ହିସାବରେ କୁହାଯାଇଛି, ଯାହା ତୁହି ଦେବୁ ତାହା ତୁ ପାଇବୁ, ଏହା ତ କର୍ମର ଗତି, ବୁଣିଥିଲେ ଦାଇ ଦେଇଥିଲେ ପାଇ, କହି ଯାଇଛନ୍ତି ଯତି। ତେଣୁ ଆମେ ଯାହା ଦେବା ସେଇଆ ହିଁ ମିଳିବ। ତେଣୁ ପ୍ରଥମେ ମୁଁ ମୋ କର୍ମରେ ସୁଖ ଶାନ୍ତି ଆନନ୍ଦ ପ୍ରେମକୁ ପରିପ୍ରକାଶ କରିବାର ଚେଷ୍ଟା କରିବି। ସାରାଦିନ ମୁଁ ଆଟେନସନ୍ ରଖିବି, ଧ୍ୟାନ ରଖିବି ଯେ ମୁଁ ନିଜେ କେତେ ଶାନ୍ତିରେ, ସୁଖରେ, ପ୍ରେମରେ ଅନ୍ୟ ସହ ବ୍ୟବହାର କରିପାରୁଛି। ଆପଣ ଦେଖିବେ ଧୀରେ ଧୀରେ କିଛି ଦିନ ପରେ ଆମକୁ ସବୁବେଳେ ଶାନ୍ତି, ସୁଖ, ଆନନ୍ଦ, ପ୍ରେମର ଅନୁଭୂତି ହେବାକୁ ଆରମ୍ଭ ହୋଇଯିବ। କେବେ କେବେ ଆମେ କହୁ ଯେ ମୁଁ କ'ଣ କରିବି, ପରିବେଶ ଏଭଳି ଯେ ଅଶାନ୍ତ ହେବାକୁ ବାଧ୍ୟ ହେଉଛି। କିନ୍ତୁ ବାସ୍ତବରେ ଏଇଟା ଆମର ଗୋଟେ ଭ୍ରମ ଧାରଣା। ଏଇ ସ୍ଥାନରେ ମନେ କରନ୍ତୁ ନିଆଁ ନାହିଁ, କୌଣସି ପ୍ରକାର ଇନ୍ଧନ ନାହିଁ, ଆପଣ ସେଠି କାଠ ଗଦା କରନ୍ତୁ, ନଡ଼ା କୁଟା କିଛି ବି ପତ୍ର, ଶୁଖିଲା ପତ୍ର କିଛି ବି ଗଦା କରନ୍ତୁ, ତାହା ଜଳିବ କି?
ଜଳିବନି କେବେ ବି।
ଜଳିବ ନାହିଁ। କିନ୍ତୁ ଏତିକି ଛୋଟ ନିଆଁର ଗୋଟେ ଗୋଲଟିଏ ବା ଇନ୍ଧନଟିଏ ଯଦି ଅଛି, ଦୁଇ ଖଣ୍ଡ କାଠ କୁଟା ବା ପତ୍ର ଯଦି ତା ଉପରେ ପଡ଼ିଗଲା, ଜଳିବା ଆରମ୍ଭ ହେବ, ଧୂଆଁ ଆରମ୍ଭ ହେବ।
ନିହାତି।
ତେଣୁ ମୋ ଭିତରେ ଯଦି ଅଶାନ୍ତିର କୌଣସି ପ୍ରକାରର ବାତାବରଣ ନାହିଁ ବା ଅଶାନ୍ତ ମୁଁ ନିଜେ ନୁହଁ, ବାହାରୁ ଯେତେ ପ୍ରକାରର ପରିସ୍ଥିତି ଆସିଲେ ମଧ୍ୟ ଇନ୍ଧନ ଯଦି ମୋ ଭିତରେ ନାହିଁ, ତେବେ ସେଟା କେବେ ବି ଜଳିବ ନାହିଁ। କିନ୍ତୁ ଇନ୍ଧନ ଯଦି ମୋ ପାଖରେ ଟିକେ ଅଛି, ତେବେ ଅନ୍ୟ କେହି ବି ଜଣେ କାଠି କୁଟା ସେଥିରେ ପକେଇଲେ ନିଶ୍ଚିନ୍ତ ରୂପେ ସେ ଧୂଆଁ ଏବଂ ନିଆଁ ଏବଂ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋତେ କେହି ଅଶାନ୍ତ କରୁନାହାନ୍ତି, ବାସ୍ତବରେ ମୋ ଭିତରେ ଅଶାନ୍ତ ହେବାର ଜୀବାଣୁ, ଭୂତାଣୁ ବା ସେଇଭଳି ଦୃଷ୍ଟିକୋଣ ରହିଛି, ମୋ ଭିତରେ ସେ ଦୁର୍ବଳତାଟା ଲୁଚି ରହିଛି। ତେଣୁ କୌଣସି ଗୋଟିଏ ପରିସ୍ଥିତିର ବ୍ୟତିକ୍ରମ ହେଇଗଲେ ମୁଁ ନିଜେ ଅଶାନ୍ତ ହେଇଯାଉଛି।
ତାହେଲେ ଭଉଣୀ, ଆପଣ କହୁଛନ୍ତି କୌଣସି ପରିସ୍ଥିତି ଆମକୁ ଅଶାନ୍ତ କରିନଥାଏ?
ବାସ୍ତବରେ ଆତ୍ମା ଯେତେବେଳେ ଶକ୍ତିଶାଳୀ ହେଇଯାଏ, ମୋ ଭିତରେ ଯେତେବେଳେ ଅଶାନ୍ତି ନାହିଁ, ତେବେ ମୋତେ କେହି ଅଶାନ୍ତ କରିପାରିବେ ନାହିଁ। ତେଣୁ ପ୍ରଥମେ ମୁଁ ମୋ ଭିତର ଅଶାନ୍ତିକୁ କମେଇ ଶାନ୍ତିର ଗୁଣକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ଆଉ ସେଥିପାଇଁ ମୋତେ ଆତ୍ମଚିନ୍ତନ ଏବଂ ମନୋବଳକୁ ବଢ଼ାଇବାକୁ ପଡ଼ିବ। ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ନେଇପାରିବା, ସତ୍ୟ ଘଟଣା। ଗାନ୍ଧିଜୀ ଥରେ ବିଦେଶ ଯାତ୍ରା କରୁଥିଲେ। ତ ସେତେବେଳେ ଜଳଜାହାଜ ଥିଲା। ଜଳଜାହାଜରେ ସେ କ୍ୟାବିନ୍ ଉପରେ ଯାଇକି ଥରେ ବସିଛନ୍ତି। ଜଣେ ବିଦେଶୀ ଇଂରେଜ ବ୍ୟକ୍ତି ଜଣେ, ଯିଏ ତାଙ୍କର ବହୁତ ବିରୋଧୀ ଥିଲେ, ତାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷା ଲେଖି ଗାଳି ଗୁଲଜ ଦେଇ 2-4 ପେଜ୍ ପେପରକୁ ଗୋଟେ ଆଲପିନରେ ଗୁନ୍ଥି ତାଙ୍କ ହାତରେ ଧରିଦେଲେ। ଗାନ୍ଧିଜୀ ତାଙ୍କୁ ପୁରା ଫର୍ଦ୍ଦ ଫର୍ଦ୍ଦ ଓଡ଼େଇକି ଓଲଟେଇ ପଢ଼ିଲେ ଏବଂ ପଢ଼ି ସାରିକି ସେଇ ବ୍ୟକ୍ତିଙ୍କ ପାଖକୁ ଯାଇକି ସ୍ମିତହାସ୍ୟ ଦେଇ କହିଲେ, ଆପଣଙ୍କୁ ଧନ୍ୟବାଦ। ଏବଂ ସେ ଆଲପିନଟାକୁ ସେ କାଢ଼ି ନେଲେ, ଏଇଟାର ମୋତେ ଆବଶ୍ୟକତା ଥିଲା, ଏଇଟା ମୁଁ ରଖୁଛି, ଏସବୁର ମୋତେ ଆବଶ୍ୟକତା ନାହିଁ, ଆପଣ ନେଇଯାଆନ୍ତୁ।
ପେପର ଗୁଡ଼ିକ ଦେଇଦେଲେ।
ଦେଇଦେଲେ। ବୁଦ୍ଧଦେବ ଥରେ ଗଛ ମୂଳେ ବସିଛନ୍ତି। ଜଣେ ବ୍ୟକ୍ତି ଆସିଲେ, ତାଙ୍କୁ ଅନେକ ଗାଳି ଦେଲେ, କିନ୍ତୁ ବୁଦ୍ଧଦେବ ସେଇଭଳି ଭାବରେ ଶାନ୍ତ ଏବଂ ହର୍ଷିତ ମୁଖ ହୋଇ ରହିଛନ୍ତି। ସେ ବ୍ୟକ୍ତି ଯେତେବେଳେ ଗାଳି ଦେଇ ଦେଇ ଥକିଗଲେ, ସେ ପଚାରିଲେ, ମୁଁ ଆପଣଙ୍କୁ ଏତେ ଗାଳି ଦେଉଛି, ଅଥଚ ଆପଣଙ୍କର କିଛି ରିଆକ୍ସନ୍ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ। ସେ କହିଲେ, ଆଜ୍ଞା, କୌଣସି ଜିନିଷ ଯଦି ଆପଣ ମୋତେ ଦିଅନ୍ତି, ମୁଁ ଯଦି ତାକୁ ଗ୍ରହଣ ନ କରେ, ତେବେ ସେ ଜିନିଷଟା କାହା ପାଖରେ ରହିବ? ଆପଣଙ୍କ ପାଖରେ ରହିବ। ତେଣୁ ଯାହା ଆପଣ ମୋତେ ଦେଲେ ସେସବୁ ମୁଁ ଗ୍ରହଣ କରିନାହିଁ, ତାହା ଆପଣଙ୍କ ପାଖେ ହିଁ ଅଛି। ତେଣୁ ସୁଖ ଶାନ୍ତି ବା ଦୁଃଖ ଅଶାନ୍ତି ଏହା ଆମ ମାନସିକ ସ୍ଥିତି ଉପରେ ନିର୍ଭର କରେ। ତେଣୁ ତିନିଟା ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ, ବାରମ୍ବାର ଆତ୍ମସ୍ମୃତି, ସୁଖ ଶାନ୍ତିର ଅନୁଭୂତି ବଢ଼ାଇବାକୁ ପଡ଼ିବ, ସୁଖ ଶାନ୍ତି ବାଣ୍ଟିବାକୁ ପଡ଼ିବ ଏବଂ ସବୁ ପରିସ୍ଥିତିରେ ସକାରାତ୍ମକ ଦୃଷ୍ଟିକୋଣ ରଖିବାକୁ ପଡ଼ିବ। ତାହେଲେ ଆମେ ନିରନ୍ତର ସୁଖ ଶାନ୍ତିକୁ ଅନୁଭବ କରିପାରିବା।
ତେବେ ଭଉଣୀ, ଯଦି ଏଇ ତିନିଟି ଜିନିଷକୁ ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚୟ ଭାବେ ସୁଖ ଶାନ୍ତିକୁ ଆମେ ଅନୁଭବ କରିପାରିବା। ବହୁତ ବହୁତ ଧନ୍ୟବାଦ।